ବ୍ରେକ୍ ପରେ ସ୍ୱାଗତ। ସଂସ୍କୃତ ଶ୍ଲୋକ ଗାଇ ଆନ୍ତର୍ଜାତୀୟ ସ୍ତରରେ ନାଁ କମାଇଲେ 8 ବର୍ଷର ଛାତ୍ର। କେବଳ ସଂସ୍କୃତ ଶ୍ଲୋକ ନୁହେଁ, ହିନ୍ଦି ଏବଂ ଇଂରାଜୀ ଭାଷାରେ ଗପ ଶୁଣାଇ ହାତେଇଛନ୍ତି ଅନେକ ପୁରସ୍କାର।
ନିକଟରେ ଇଣ୍ଟରନ୍ୟାସନାଲ ବୁକ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇବା ପରେ ଯାଜପୁର ଗୋଳକୁଣ୍ଡ ଗାଁର ଛାତ୍ର ମୟଙ୍କ ପରିଡ଼ାଙ୍କୁ ପତିଙ୍କୁ ଚାରିଆଡୁ ମିଳିବାରେ ଲାଗିଛି ଶୁଭେଚ୍ଛାର ସୁଅ।
ଯାଜପୁର ବରୀ ବ୍ଲକ ଗୋଳକୁଣ୍ଡ ହରିପୁର ଗାଁର ମୟଙ୍କ ପତିଙ୍କ ସଫଳତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାତ୍ର 8 ବର୍ଷ ବୟସରେ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଏକାଧିକ ପୁରସ୍କାର ହାତେଇବାରେ ସକ୍ଷମ ହୋଇଛନ୍ତି। ମାନସ ରଞ୍ଜନ ପତି ଓ ପୁଷ୍ପାଞ୍ଜଳି ଦାସଙ୍କ ପୁଅ ମୟଙ୍କ ନିକଟରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଏକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ମାତ୍ର 2 ମିନିଟ୍ରେ ସେ 30ଟି ସଂସ୍କୃତ ଭାଷାରେ ଶ୍ଲୋକ ଆବୃତ୍ତି କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇପାରିଛନ୍ତି। ଏହାକୁ ନେଇ ତାଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ମୟଙ୍କ କେବଳ ଶ୍ଲୋକ ଆବୃତ୍ତିରେ ନୁହେଁ, ହିନ୍ଦି ଓ ଇଂରାଜୀ ଭାଷାରେ ଗପ ଶୁଣାଇବାଠାରୁ ଆରମ୍ଭ କରି ନୃତ୍ୟ ଗୀତ ମାଧ୍ୟମରେ ଅନେକ ପୁରସ୍କାର ମଧ୍ୟ ଜିଣିପାରିଛନ୍ତି।
ମାମାଠାରୁ ଇନ୍ସପାୟାର ହେଇଛି। ଏ ଯେଉଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ୍ସରେ ସେଟା ମୁଁ 2 ମିନିଟ୍ରେ 30ଟା ଶ୍ଲୋକ କହିଥିଲି ଆଉ ମୁଁ ସିଲେକ୍ଟ ହେଇଥିଲି, ଆଉ ସେଥିରେ ମଧ୍ୟ ମୁଁ ୱିନ୍ ବି କରିଛି। ଆମେ ଦିନରୁ ଯେତେବେଳେ ଗୋଟେ ବ୍ୟକ୍ତି ଦିନରୁ ଉଠି ରାତି ପର୍ଯ୍ୟନ୍ତ ଯେଉଁ ସବୁ ଆକ୍ଟିଭିଟିଜ୍ କରେ, ଏ ଶ୍ଲୋକରେ ମୁଁ ସବୁ ଚାଣ୍ଟ କରିଛି।
ମର୍ଣ୍ଣିଂ ସୋ the day ତୁଳସୀ ଦୁଇ ପତ୍ର ବାସିଲା ଭଳି ସେ ବହୁତ କିଛି ଆକ୍ଟିଭିଟି କରିକି ୱିନ୍ କଲାଣି ଛୋଟ ଦିନରୁ। ବାକି ଜିକେ ନଲେଜ ଉପରେ ତାର ବହୁତ ଇଣ୍ଟରେଷ୍ଟ, ଆଉ how many countries, how many states, ଏସବୁ ସେତେବେଳେ 2 ପ୍ଲସ୍ର ଥିଲା, ସେତେବେଳୁ ସେ ସବୁ ଏସବୁ ମନେ ରଖିଥିଲା। ତ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ମୁଁ ଯେତେବେଳେ ଜାଣିଲି, ତାକୁ କିଛି ପଠେଇଲି, ସେ 2 ମିନିଟ୍ସରେ 30ଟା ଶ୍ଲୋକ କହିକି ସେ ସିଲେକ୍ଟ ହେଇପାରିଲା। ବହୁତ ଖୁସି ଅଛି, ସେ ପାର୍ଟିସିପେଟ୍ ବି କରିଛି, ୱିନ୍ ବି କରିଛି। ସେଥିପାଇଁ ଆମ ଫ୍ୟାମିଲି ସମସ୍ତେ ବହୁତ ଖୁସି ଅଛୁ।
ମୟଙ୍କ ଏବେ କଟକର ସେଣ୍ଟ ଜାଭିୟର ସ୍କୁଲର ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ସେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇ ନିଜ ପରିବାର ଓ ସ୍କୁଲ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେ ପୂର୍ବରୁ ଗପ ଶୁଣାଇ ଇଷ୍ଟ ଲଣ୍ଡନ ରେଡିଓ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ପିଲାଟି ଦିନରୁ ନିଜ ମାଆଙ୍କଠାରୁ ଗପ ଶୁଣିବାଠାରୁ ଆରମ୍ଭ କରି ଅଭିନୟର କଳାର ଶିକ୍ଷା ଗ୍ରହଣ କରିବା ସହିତ ଜେଜେବାପାଙ୍କଠାରୁ ସଂସ୍କୃତ ଶ୍ଲୋକ ଶିକ୍ଷା ଲାଭ କରିଥିଲେ। ଆଗକୁ ମୟଙ୍କ ଆହୁରି ସଫଳତା ହାସଲ କରିବା ନେଇ ଆଶା କରିଛନ୍ତି ପରିବାର ଲୋକେ।
ସେ ଆ ପୂର୍ବରୁ ଇଷ୍ଟ ଲଣ୍ଡନ ରେଡ଼ିଓ ତରଫରୁ ବି କ୍ୱାଲିଫାଇ କରିଥିଲା ଏବଂ ୱିନ୍ କରିଥିଲା। ତାକୁ ମେଡ଼ାଲ ଆଉ ସାର୍ଟିଫିକେଟ୍ ବି ମିଳିଥିଲା ସ୍କୁଲ ତରଫରୁ ସେଇଟା ନୋମିନେଟ୍ କରିକି। ବାକି ଏବେ ଇଣ୍ଟରନ୍ୟାସନାଲ୍ ରେକର୍ଡ଼ 30ଟା ଶ୍ଲୋକ 2 ମିନିଟ୍ରେ ସେ ଚାଣ୍ଟିଂ କରିକି ପାଇଛି। ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଆମେ ବହୁତ ଖୁସି ସେଥିପାଇଁ ତା ଉପରେ।
ମାତ୍ର 8 ବର୍ଷ ବୟସରେ ମୟଙ୍କ ଏଭଳି ଆନ୍ତର୍ଜାତିକ ପୁରସ୍କାର ଗ୍ରହଣ କରି ବେଶ୍ ଚର୍ଚ୍ଚାରେ ଥିବା ବେଳେ ଆଗକୁ ଆହୁରି ଅଧିକ ସଫଳତା ହାସଲ କରନ୍ତୁ, ଏହା ହିଁ କାମନା। ଯାଜପୁରରୁ ସନ୍ଦୀପ୍ତ ରାୟ, ଜି ମିଡିଆ।